ବିଜେଡିର ଆଗୁଆ ପ୍ରସ୍ତୁତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ଶାସକ ଦଳ। ବିଜେଡିରେ ସାମିଲ ହେଉଛନ୍ତି ପ୍ରତିପକ୍ଷ ନେତା। କୋଟପାଡ଼ର ପୂର୍ବତନ ବିଧାୟକଙ୍କ ପରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି ରାୟଗଡ଼ା ଏବଂ ମୟୂରଭଞ୍ଜର ବରିଷ୍ଠ ନେତା। ଆଗକୁ ଆହୁରି ଆସିବେ ବୋଲି ସଂକେତ ଦେଇଛି ଶାସକ ଦଳ। ହେଲେ ବିରୋଧୀ କହିଛନ୍ତି, ବିଜେଡି ନିଜ ଉପରେ କନଫିଡେନ୍ସ ହରାଇଛି, ତେଣୁ ଅନ୍ୟ ଦଳରୁ ନେତା ନେଉଛି।
ବଳ ଗୋଟାଉଛି ବିଜେଡି। ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନ ସୁଦୃଢ଼ କରୁଛି ଶାସକ ଦଳ। ଗୋଟିଏ ପରେ ଗୋଟିଏ ଜିଲ୍ଲାର ନେତାଙ୍କୁ ଦଳରେ ସାମିଲ କରି କାୟା ବୃଦ୍ଧି କରୁଛି ବିଜେଡି। ମାରାଥନ ଭାବେ ମିଶ୍ରଣ ପର୍ବ କରି ରାୟଗଡ଼ା ଓ ମୟୂରଭଞ୍ଜ ନେତାଙ୍କୁ ଦଳରେ ସାମିଲ କରିଛି। ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଓ ଜେଏମ୍ଏମ୍ର ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁର୍ମୁ। ତାଙ୍କ ସହିତ ବହୁ ନେତା ଓ କର୍ମୀ ବି ବିଜେଡିରେ ସାମିଲ ହୋଇଛନ୍ତି। ମହେଶ ହେମ୍ବ୍ରମ 2009ରୁ 2014ରେ ଯଶୀପୁରରୁ ବିଧାୟକ ପ୍ରାର୍ଥୀ ଥିବାବେଳେ 2019ରେ ସାରଚକଣାରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେହିପରି ରାମଚନ୍ଦ୍ର ମୁର୍ମୁ 2019ରେ ରାଇରଙ୍ଗପୁରରୁ ବିଧାୟକ ପ୍ରାର୍ଥୀ ଥିଲେ। ସେହିପରି ଅନ୍ୟ ଏକ ମିଶ୍ରଣ ପର୍ବରେ ରାୟଗଡ଼ା ଜିଲ୍ଲାର କଂଗ୍ରେସ ଓ ବିଜେପିର କେତେକ ବରିଷ୍ଠ ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଉଭୟ ମିଶ୍ରଣ ପର୍ବ ହୋଇଥିବା ବେଳେ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆଶା ବାନ୍ଧିଛନ୍ତି ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିକୁ ଆସିଥିବା କହିଛନ୍ତି ନୂଆ ନେତା।
ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ତା'ର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଦଳ ତରଫରୁ ହାସଲ କରାଯାଇଛି ବା ସରକାରଙ୍କ ତରଫରୁ ହାସଲ କରାଯାଇଛି, ୟା ଦ୍ୱାରା ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ମିଶିବା ହେତୁ ଆମର ଦଳର ସାଙ୍ଗଠନିକ ଦକ୍ଷତା ବଢ଼ିବା ସାଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାଟା ସୁନିଶ୍ଚିତ।
ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏହା ଫଳରେ ରାୟଗଡ଼ା ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ଗୋଟିଏ ପଟେ ଶାସକ ଦଳ ସଂଗଠନ ବୃଦ୍ଧି କରୁଥିବା ବେଳେ ବିରୋଧୀ ବି ଚେକ୍ ଦେବାକୁ ପ୍ରସ୍ତୁତ। ନିର୍ବାଚନକୁ ନେଇ ପୂର୍ବରୁ ତୃଣମୂଳ ନେତାକୁ ରାଜଧାନୀରେ ମନ୍ତ୍ରଣା ଦେବା ପରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ଗଣ୍ଠି କରି କାର୍ଯ୍ୟ ଆରମ୍ଭ କରିଛି ବିଜେପି। ସେପଟେ କଂଗ୍ରେସ ବି ଜିଲ୍ଲା ସ୍ତରରେ କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି ପିସିସି ସଭାପତି। ତେବେ ନିଜ ଦଳ ଉପରେ କନଫିଡେନ୍ସ ନଥିବାରୁ ଅନ୍ୟ ଦଳର ନେତାଙ୍କୁ ବିଜେଡି ସାମିଲ କରୁଥିବା କହି କଟାକ୍ଷ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ବିଜେପି ବିଜେଡି ଦଳ ତାଙ୍କର ନିଜ ଷ୍ଟ୍ରେଙ୍ଗଥ ପ୍ରତି ବିଶ୍ୱାସ ନଥିବାରୁ ସେ ରାଜନୀତିଟାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀକରଣ କରୁଛନ୍ତି। ନୀତି ଆଦର୍ଶଗତ ସ୍ୱାର୍ଥରେ କେହି ଯାଉନାହାନ୍ତି, କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ ଦଳ ସବୁ ଅଦଳ ବଦଳ କରୁଛନ୍ତି।
ବିଜୁ ଜନତା ଦଳ ଯଦି ନିଜେ ସଶକ୍ତ ଥାଆନ୍ତା, ଅଲଗା ଦଳରୁ ଲୋକ ନିଅନ୍ତା ନାହିଁ। ଯେହେତୁ ତା ପାଖରେ ଶକ୍ତି ନାହିଁ, ତେଣୁ ଅଲଗା ଦଳକୁ ଭାଙ୍ଗିକିରି ତାର ଶକ୍ତିକୁ ନିଜ ପାଖକୁ ନେବା ପାଇଁ ସେ ଚେଷ୍ଟା କରୁଛି।
ନିକଟରେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସ କ୍ୟାମ୍ପ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ଏବେ ଦୁଇ ଜିଲ୍ଲାର ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।